अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ନିଜର ପରିଣାମ କଥା ଚିନ୍ତା କରନ୍ତୁ ଶିବାନୀ ମହାରଥୀ। ଇନ୍ସପେକ୍ଟରକୁ ପୁରସ୍କାର ମିଳିବ କି ସଜା ମିଳିବ ସେଟା ସମୟ କହିବ। ସାର୍, ଶୀଘ୍ର ଏଇ ଦି ଜଣଙ୍କୁ ଆରେଷ୍ଟ କରନ୍ତୁ, ନହେଲେ ଟିକେ ବି ଯଦି ଏ ଦି ଜଣ ସୁଯୋଗ ପାଆନ୍ତି ପରିସ୍ଥିତି ପୁଣି ବଦଳିଯିବ।
ଏ ନେଇଯାଅ ସେମାନଙ୍କୁ।
ମା।
ରଣା, ମ୍ୟାଡ଼ାମଙ୍କ କଣ୍ଡିସନ ବହୁତ ସିରିୟସ୍। ଜଲ୍ଦି ଆମ୍ବୁଲାନ୍ସକୁ କଲ୍ କର ଆଉ ହସ୍ପିଟାଲ ନେବା ବ୍ୟବସ୍ଥା କର।
ନାଇଁ ସାର୍, ମୋ ପାଖରେ ବେଶୀ ଆଉ ସମୟ ନାହିଁ। ମୁଁ ଆଉ ବଞ୍ଚିବିନି। ମତେ ମୋ ଦି ପୁଅ ଦି ବୋହୂ ସାଙ୍ଗରେ ବାସ୍ ଟିକେ ଦେଖା କରେଇ ଦିଅନ୍ତୁ।
ଆମେ ସମସ୍ତେ ତୋ ପାଖରେ ଅଛୁ ନା, ତୋର କିଛି ବି ହବନି। ଦେଖ, ବୈଭବ ବାବୁ, କାହ୍ନା, ରାଧିକା, ମୁଁ, ଦୁର୍ଗା ମା ସମସ୍ତେ ତୋ ପାଖରେ ଅଛୁ। ତୋର କିଛି ବି ହବନି ମା, କିଛି ବି ହବନି ତୋର।
ମୁଁ ଆଉ ବଞ୍ଚିବିନି।
ନା ନା
ସେମିତି କହନି, ସେମିତି କହନି।
ଆଗଳା ଆଉ ଲୁହ ଗଡ଼ିକି ଲାଭ କ'ଣ? ଏଇଟା ପରା ମର୍ତ୍ତ୍ୟ ଭୂମି। ଏଠି ଦେବତା ହେଲେ ବି ମୃତ୍ୟୁ ନିଶ୍ଚିନ୍ତ। ଆଜି କିନ୍ତୁ ମୁଁ ବହୁତ ଖୁସି। ମୋ ଦି ପୁଅ, ମୋ ଦି ବୋହୂ ସମସ୍ତେ ମୋ ପାଖରେ ଅଛନ୍ତି। ମୁଁ ଖୁସିରେ ମରିଯିବି। ଗଲା ବେଳକୁ ତମମାନଙ୍କୁ ଏତିକି କହିକି ଯାଉଛି, କେହି ନିଜ ନିଜ ଭିତରେ ଝଗଡ଼ା କରିବନି। ସମସ୍ତେ ଖୁସିରେ ରହିବ, ମିଳିମିଶିକି ଚଳିବ। ତମମାନଙ୍କ ଖୁସି ଦେଖି ମୋ ଆତ୍ମା ତୃପ୍ତି ପାଇଯିବ। ସମୁଦ୍ରଣୀ, ମୁଁ ଆସୁଛି। ମୋ ଛୁଆମାନେ ତମକୁ ଲାଗିଲେ ଦେଖୁଥିବ।
ନାଇଁ ମା, ନାଇଁ ମା, ନାଇଁ ମା, ନାଇଁ ମା। ମା।
ପ୍ଲିଜ। ମା। ଦେବିକା!
ଦେବିକା! ଭାଉଜ!
ଦିଦି!
ଦେବିକା!
ଦିଦି! ଦିଦି!
ଦେବିକା!
ତୁ ମୋ ସାମ୍ନାରେ ମୋ ଝିଅକୁ ମାରିଦେଲୁ।
ଦେବିକା, ଭାଉଜ!
ଦିଦି, ଦିଦି ପ୍ଲିଜ, ତୋର କିଛି ହବନି ଦିଦି, ତୋର କିଛି ହବନି।
ଦେବିକା, ଦେବିକା, ଉଠ, ଉଠ, ତୋର କିଛି ହବନି। ଦେବିକା!
ଦେବିକା, ଆଖି ଖୋଲ ଦେବିକା।
ଦେବିକା, ଦେବିକା, ଆଖି ଖୋଲ ତମେ।
ଦିଦି, ପ୍ଲିଜ ଆଖି ଖୋଲ। ଦିଦି, ଦିଦି, ତୁ ମତେ ଛାଡ଼ିକି ଯାଇପାରିବୁନି। ମୋ ଝିଅଟା ପରା, ମୋ ସୁନାଟା ପରା।
ତମକୁ ଛାଡ଼ିକି ରହିପାରିବିନି ଦେବିକା, ମୁଁ ବଞ୍ଚି ପାରିବିନି।
ଦୁର୍ଗା, ଏ ଦୁନିଆରେ ଏମିତି କୌଣସି ଜେଲ୍ ନାହିଁ ଯିଏ ଇନ୍ଦ୍ରଜିତ ମହାରଥୀକୁ ଅଟକି ଦେଇପାରିବ। ଆଉ ଏ କଥା ସମୟ ହିଁ କହିବ।
ମା, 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 ନା।
ହେଇ, ସମୁଦ୍ର ଯାଉଛନ୍ତି ମା ସେ ତୋର। ମା, ଦିଦି, ଦିଦି, ମା, ଦିଦି, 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 ଉଠେ ପ୍ଲିଜ। ଦିଦି, ଦିଦି, ଉଠେ। ତୁ ମତେ ଏମିତି ଛାଡ଼ିକି ଯାଇପାରିବୁନି। ମୁଁ କାହା ଆଗରେ ବଦମାସି କରିବି? କିଏ ମତେ ଶାସନ କରିବ? କିଏ ମୋ ଢାଳ ହେଇକି ଠିଆ ହବ? କିଏ ମତେ ରକ୍ଷା କରିବ? ଦିଦି, ପ୍ଲିଜ ଉଠେ। ଦିଦି, ପ୍ଲିଜ।
କେତେ ଶୀଘ୍ର ଆମକୁ ଛାଡ଼ିକି ଚାଲିଗଲ ଭାଉଜ। ତମେ ନାହ, ମୁଁ ଏ କଥାକୁ ବିଶ୍ୱାସ ବି କରିପାରୁନି। ସୀତା ମାତା ଭୂମି ଫଟେଇ ପାତାଳକୁ ଚାଲିଗଲେ କାହ୍ନା। ହୁଏତ ଏବେ ମୋର ବି ଶେଷ ସମୟ ଆସିଯାଇଛି।
କାହିଁ ଏମିତି କଥାବାର୍ତ୍ତା କରୁଛୁ? ଏ ଦୁଃଖ ସମୟରେ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆମ ସମସ୍ତଙ୍କର ଛାତିକୁ ପଥର କରିବାକୁ ପଡ଼ିବ। ବାସ୍ତବତାକୁ ଗ୍ରହଣ କରିବାକୁ ପଡ଼ିବ। ସମୁଦୁଣୀ ଆଉ ଦେବିକାର ଅନ୍ତିମ ସଂସ୍କାର ଆମକୁ କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।